ଅନ୍ତର୍ଜାତୀୟ ସ୍ତରର ଏକ ପ୍ରସଙ୍ଗ ଉପରେ ନଜର ପକାଇବା, ଯେତେବେଳେ ବ୍ରିକ୍ସ ସମିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ଏକାଠି ହେଉଛନ୍ତି। ଡିଜିଟାଲ ପ୍ଲାଟଫର୍ମରେ ଭର୍ଚୁଆଲ କାର୍ଯ୍ୟକ୍ରମ ରହିଥିଲା। ଭ୍ଲାଦିମିର ପୁଟିନ ଯେଉଁଠି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ। ବ୍ରିକ୍ସ ସମିଟ୍ ଆଜି ଥିଲା 12ତମ। Brazil, Russia, India, China, South Africa ଏବଂ ଏସସିଓ ସମିଟ୍ ପରେ ଇଏ ହେଉଛି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିତୀୟ ସାକ୍ଷାତ, ଯେତେବେଳେ ଇଣ୍ଡିଆ ଚାଇନା ବର୍ଡରରେ ଗୋଟିଏ ବଡ଼ ଧରଣର ବିବାଦ ଚାଲିଛି। ଆଲୋଚନା କରିବା ଏହି ପ୍ରସଙ୍ଗ ଉପରେ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଏହି ବୈଠକର ଗୁରୁତ୍ୱ କେତେ ଦୂର ରହିଛି ଏବଂ ଭାରତ ଚାଇନା ସୀମାରେ ଦେଖାଦେଇଥିବା ତିକ୍ତତା ଉପରେ ଏହାର ପ୍ରଭାବ କ'ଣ ଆସିପାରେ?
ମତେ ଯାହା ଲାଗୁଛି, ଭାରତ ଚାଇନା ତିକ୍ତତା ଉପରେ କିଛି ପ୍ରଭାବ ପଡିବନି, କାରଣ ଡିରେକ୍ଟ ଭାରତ ଆଉ ଚାଇନା ଭିତରେ କଥାବାର୍ତ୍ତା ହବାର, ଦ୍ୱିପାକ୍ଷିକ କଥାବାର୍ତ୍ତା ହବାର କୌଣସି ଚାନ୍ସ ନାହିଁ ଏ ବହୁପାକ୍ଷିକ ମିଟିଂରେ। ମୋଦିଙ୍କର ଯୋଉ 7 ମିନିଟ ବା 8 ମିନିଟର ଭାଷଣ ଥିଲା, ସେଥିରେ ନିଶ୍ଚିତ ଭାବରେ ମୋଦି ଯୋଉ ତିନି ଚାରୋଟି ପଏଣ୍ଟ କହିଲେ, ସେଥିରେ ସେ ଚାଇନାକୁ ନଜର କରିଛନ୍ତି ଏବଂ ଚାଇନା ଉପରେ କହିଛନ୍ତି ମଧ୍ୟ। ପ୍ରଥମ କଥା ହଉଛି, କହିଛନ୍ତି ଯେ ବ୍ରିକ୍ସ ସମିଟରେ ୟୁଏନ୍ ସିକ୍ୟୁରିଟି କାଉନସିଲ ଏକ୍ସପାନସନ ହବା ଦରକାର, ଜାତିସଂଘର ନିରାପତ୍ତା ପରିଷଦର ପରିବର୍ଦ୍ଧନ ହବା ଦରକାର, ଯେଉଁଥିରେ କି ଭାରତ ଆଉ ବ୍ରାଜିଲ ଆଉ ସାଉଥ ଆଫ୍ରିକା ମଧ୍ୟ ଦାବିଦାର ଅଛନ୍ତି। ସେଠି ଚାଇନା ସପୋର୍ଟ କରିବାର ଆବଶ୍ୟକତା ଅଛି। ଏ ଜିନିଷ ନ କହିକିରି ସେ ଆଟଲିଷ୍ଟ ଏଇ ଜିନିଷ ଛାଡି ଦେଇଛନ୍ତି। ଦ୍ୱିତୀୟ କଥା କହିଛନ୍ତି ଯେ WTO, International Monetary Fund, World Trade Organization, World Health ଅର୍ଗାନାଇଜେସନରେ ନିଶ୍ଚିତ ଭାବରେ ସଂଶୋଧନ ହବାର ଅଛି, ରିଫର୍ମ ଆସିବାର ଅଛି ଏବଂ ପରିବର୍ତ୍ତନ ହବାର ଅଛି। ସେ ଜାଗାରେ କହିଛନ୍ତି, ଯେହେତୁ ଆପଣ ମନେ ରଖିଥିବେ, ଟ୍ରମ୍ପ ସରକାର ଆକ୍ୟୁଜେସନ ଆରୋପ କରିଥିଲେ ଚାଇନା ସରକାର ଉପରେ, ସି ଜିନପିଙ୍ଗଙ୍କ ଉପରେ, ଯେ WHO କୁ ମଧ୍ୟ କବ୍ଜା କରିକିରି ସି ଜିନପିଙ୍ଗ ରଖିଛନ୍ତି। ତେଣୁ ତାକୁ ମଧ୍ୟ ସେଠି ମଧ୍ୟ ହିଣ୍ଟ କରିଛନ୍ତି ଚାଇନା ଉପରେ। ଏବଂ ତୃତୀୟ କଥା କହିଥିଲେ ଯେ ଆତଙ୍କବାଦ ହେଉଛି ଏକ ବୈଶ୍ୱିକ ସମସ୍ୟା ଆଉ ସେଥିରେ ସମସ୍ତେ ମିଳିମିଶି କାମ କରିବାର ଅଛି ଏବଂ ଆତଙ୍କବାଦକୁ ପ୍ରୋତ୍ସାହନ ଦଉଥିବା ଏବଂ ଆତଙ୍କବାଦ ପ୍ରତି ସମର୍ଥନ ଦଉଥିବା ସମସ୍ତ ଶକ୍ତିଙ୍କୁ ଚିହ୍ନା କରିବା ଦରକାର ଏବଂ ତାଙ୍କୁ ମଧ୍ୟ ନେମ୍ ଆଣ୍ଡ ସେମ୍ କରିବା ଦରକାର। ଏଠି ଚାଇନାକୁ ପରୋକ୍ଷରେ କହିଲେ ଯେ ପାକିସ୍ତାନ ପ୍ରତି ଯୋଉ ସପୋର୍ଟ ଆଉ ସମର୍ଥନ କରିଛନ୍ତି, ତାକୁ ମଧ୍ୟ ଆଗକୁ ଆସିବା ଦରକାର। ଲାଷ୍ଟରେ କହିଛନ୍ତି ଯେ ପୋଷ୍ଟ କୋଭିଡ ରିକଭରି ଯୋଉ ହବ, ସେଥିରେ ସମସ୍ତେ ମିଳିମିଶି କାମ କରିବାର ଆବଶ୍ୟକତା ରହିଛି। ଏଇ ପରିପ୍ରେକ୍ଷୀରେ ଆମେ ଜାଣୁଛୁ ଯେ ଚାଇନାକୁ ନିଶ୍ଚିତ ଭାବରେ ଇଙ୍ଗିତ କରିଛନ୍ତି ଏବଂ ପାକିସ୍ତାନ ମଧ୍ୟ ଇଙ୍ଗିତ କରିଛନ୍ତି, ତାଙ୍କର ନାଁ ନେଇନାହାନ୍ତି।
କିନ୍ତୁ ଆପଣ ସାର୍ ଦେଖିବେ, ବ୍ରିକ୍ସ ସମିଟ୍ର ଠିକ୍ ପୂର୍ବରୁ ଯେତେବେଳେ, ଦିୱାଲିର ଠିକ୍ ଗୋଟିଏ ଦିନ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନଙ୍କ ସହିତ ଦୀପାବଳି ପାଳନ କରୁଥିଲେ, ସେତେବେଳେ ଚାଇନାର ବିସ୍ତାରବାଦ ନୀତି ଉପରେ ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ତ ଏହା ମଧ୍ୟ ଗୋଟିଏ ସଂକେତ ଯେ ଚାଇନା ଯେଉଁ ଆଭିମୁଖ୍ୟ ଦେଖାଉଛି ସୀମାରେ, ତାକୁ କୌଣସି ପରିସ୍ଥିତିରେ ଭାରତ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉନାହିଁ।
ନିଶ୍ଚିତ ଭାବରେ ଭାରତ ପ୍ରସ୍ତୁତ ନାହିଁ। ଭାରତ ବ୍ରିକ୍ସରେ ମଧ୍ୟ ଏକ ପ୍ରକାର ପ୍ରେଜେଣ୍ଟେସନ କରିଛି, ନିଜର ତରଫର ଷ୍ଟୋରି କହିଛି। ତେଣୁ ମତେ ଲାଗୁଛି ଭ୍ଲାଦିମିର ପୁଟିନ ହଉଛି ଏକମାତ୍ର ନେତା ବର୍ତ୍ତମାନ ବିଶ୍ୱ ସ୍ତରରେ, ଯିଏକି ସି ଜିନପିଙ୍ଗ ମୋଦିଙ୍କ ଭିତରେ କଥାବାର୍ତ୍ତା କରିବାର କ୍ଷମତା ରଖିଛନ୍ତି। ଆଉ ଟ୍ରମ୍ପଙ୍କ କଥା ଆମେ କହିପାରିବାନି, ଜୋ ବିଡେନ ତ ଆମେ ଜାଣିନୁ କଣ କରିବେ, ଫରେନ୍ ପଲିସିର ଷ୍ଟ୍ରକ୍ଚର ଏପର୍ଯ୍ୟନ୍ତ କ୍ଲାରିଟି ନାହିଁ। ତେଣୁ ପୁଟିନଙ୍କର ଆମେ ଯାହା ଖବର ପାଉଛୁ ଯେ ପୁଟିନ ତାଙ୍କର ରାଜନୈତିକ ସନ୍ନ୍ୟାସ ନେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତା ପୂର୍ବରୁ ଚାହୁଁଛନ୍ତି ପୁରା ବ୍ରିକ୍ସଟାକୁ ବହୁତ ଷ୍ଟ୍ରଙ୍ଗ କରିବା ପାଇଁ ଏବଂ ଭାରତ, ବ୍ରାଜିଲ ଆଉ ସାଉଥ ଆଫ୍ରିକାକୁ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲରେ ମେମ୍ବରସିପ କରିବା ପାଇଁ। ତେଣୁ ଏହାର ପୁଟିନଙ୍କର ଏହା ଗୋଟେ ଲେଗେସି ରହିବ, ବହୁତ ବଡ କଣ୍ଟ୍ରିବ୍ୟୁସନ ରହିବ। ତେଣୁ ଆମେ ଏଟାକୁ ଆଶା କରୁଛୁ। କିନ୍ତୁ ଚାଇନା ପ୍ରତି ଯୋଉ ଡିସ୍କସନ ଚାଲିଛି ଆମର ଲଦାଖ ବର୍ଡରରେ, ତା ଦେହରେ ଯେତେ
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2021ର 13ତମ ବ୍ରିକ୍ସ ସମିଟ୍ ଭାରତରେ ହେବ, ଏଭଳି ସ୍ପଷ୍ଟ ସଂକେତ ଆସିସାରିଛି। ଏବଂ 2021ର ବ୍ରିକ୍ସ ସମିଟ୍ ବେଳକୁ ମଧ୍ୟ ଭାରତ ଚାଇନାର ଆଭିମୁଖ୍ୟ କ'ଣ ରହୁଛି, ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ କରି ସୀମାରେ ଦେଖାଯାଇଥିବା ବିବାଦ ଏବଂ ତିକ୍ତତା ଉପରେ ଏ ଦୁଇ ରାଷ୍ଟ୍ର ମୁଖ୍ୟଙ୍କର ଆଭିମୁଖ୍ୟ କ'ଣ ଆସୁଛି। ଧନ୍ୟବାଦ ସାର୍, ଆପଣଙ୍କ ସହିତ ସାମିଲ ହୋଇଥିବା।